ଗୁଗୁଲୁ, ଗୁଗୁଲୁ, କାଲି କେତେ ରାତିରେ ଶୋଇଥିଲୁ? ହଁ, ଏ ଗୁଗୁଲୁ, ଆଉ ତୁ ବ୍ରସ୍ କରିସାରିଲୁଣି? ଏଇ, ବ୍ରସ୍ କରିସାରିଲୁଣି? ଆଉ ତୁ ଗାଧେଇ ପାଧେଇ ସାରିଲୁଣି? ହଁ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟିଏ ନ୍ୟୁ ବ୍ଲଗ୍ ଆପଣମାନଙ୍କୁ welcome. ଆଉ ମୁଁ ଅଛି ଆମ ଘରେ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଏବେଠୁ।
ଆଉ ଇଏ ମ୍ୟାଡ଼ାମ୍ ଆମର ଏଠି ଶୋଇଛି। ଆଉ କାଲି ଅଧିକା ରାତି ହେଲା ଯେ ଆମେ ମା ଛୁଆ ଏଠିକି ଆସିଲୁ ଭାରି 10:30 ପରେ, 11ଟା ବାଜିଲା। ଆଉ ଏଇଟା ଆମର ଏମିତି କାନ୍ଥ ଦେଇ ଦିଆହେଇଛି। କେତେ ଜୋର ଖରା, କେତେ ଜୋର ଖରା କାଟୁଛି।
ତ ଯୋଉ ଦଶରା ଉଠୁଛି।
ଚାହା, ବରା, ସିଙ୍ଗଡ଼ା, ଆଳୁଚପ। ଆସେ, ଆଇଲା। ଏଇ ଘରକୁ ଆସେ, ରୋଷେଇ ଘରକୁ।
ଆଉ ତ ଶୁନି, ଆଉ ଏଇଠି ଟିକେ ଇଆଡ଼େ।
ଚିକି ମିକି। ସେ ରାତିରେ, ସେ କଥା ରାତିରେ ଆଇଛି, ଦିନ ବେଳା ପାଉନି ବୋଧେ ଆଉ।
ରାତିରେ ଦିନ ବାଟର ପାଉନି।
ଝିଅ।
ନା କୁଆଡେ ନଉଛ ନା କିଛି ନଉଛ, ଖାଲି ଫୋନରେ ଦେଖେଇ ଦଉଛ ଆଉ ଟିଭିରେ ଦେଖେଇ ଦଉଛ।
ସକାଳୁ ସକାଳୁ ଟିଭି ଲାଗିଛି ଆଉ ଏଇମାନେ ଏଠି ସବୁ ବସିକି ଟିଭି ଦେଖୁଛନ୍ତି। ଆଉ ମୁଁ ବି ଦେଖୁଛି ବସିଛି।
ଆଉ ଜହ୍ନ ମାମୁଁ ଘରୁ ବୁଲିକି ଆସିବି।
ସତ କହୁଛ?
ପକ୍କା।
ଏଥରକ ପକ୍କା ନେଇକି ଯିବ?
ପ୍ରମିସ।
ଗୁଗୁଲୁ, ଗୀତ ବାଜୁ, ନାଚ କରିଦେଲୁ, ନାଚ କରିଦେଲୁ।
ବିମାନରେ ଯିବା।
ଖାଇବୁନି କି ଆଜି? ଖାଇବୁନି? ଖାଇବୁନି କି? ଆମ ପେଟ ଶାନ୍ତି ହେଇଗଲା। ତମେ ଦିଟା ଖାଇବନି କି?
ଆଉ ମୁଁ ଏଠି ଝିଅ ପାଇଁ ଖାଇବା ଆଣି ପକେଇଲି। ଆଉ ସେ ଏତେ ଲେଟ୍ରେ ଖାଇବ ଯେ ମୁଁ ତା ଭିତରେ ରସୁଣ ବି ଛଡ଼େଇଦେବି। ଏଥିପାଇଁ ରସୁଣ ବି ନେଇ ଆସିଛି, ଛଡ଼େଇଦେବି।
ଆଉ ଆମ ଘରେ ଏଇଟା ଗୋଟେ ନୂଆଟା ଦେଇ ଦେଇଛନ୍ତି, ଦେବାଲ ଦେଇ ଦେଇଛନ୍ତି। ଏଇଟା ଗୋଟେ ଆଲମିରା ଟାଇପ୍ର ହେଇଛି। ଆଉ ଏଠି ଦେଖନ୍ତୁ, ସଜାସଜି ଏମିତି ହେଇଛି। ଏଟା ଲକି ଭାଇର ଗାଡ଼ି ଥୁଆ ହେଇଛି। ଆଉ ଏମିତି କ'ଣ ପାଇଁ ସଜାସଜି ହେଇଛି, ଆପଣମାନେ ଦେଖିବେ ନେକ୍ସଟ ଭିଡ଼ିଓରେ। ଏଇଟା ସିକ୍ରେଟ୍ ଅଛି।
ଆଉ ମୁଁ ଏଇ ରୁମ୍ରେ ଚିକୁ, ମୁଁ ଆଉ ଛୁଆ ଦୁଇଟାକୁ ଧରିକିନା ଯେହେତୁ ବସିଥିଲି। ବାପା ଆଡ଼ୁ ଯାଇଥିଲେ, ମାର୍କେଟ ଯାଇଥିଲେ, ଅଙ୍ଗୁର ଆଣିକି ଏଇ ଘରେ ହିଁ ଦେଇକି ଗଲେ। କହିଲେ ଆଉ ଯେହେତୁ ଆମ ଘରେ ଭିତରେ ଅଛୁ, ସେଇଥିପାଇଁ ଦେଇକି ଗଲେ। ଦେଖନ୍ତୁ, ସେ କେତେ ଜୋରେ କାନ୍ଦୁଛି। ଖାଲି କହୁଛି ମୁଁ ବାହାରକୁ ଯିବି, ଖେଚଡ଼ ହେବା ପାଇଁ କହୁଛି ମୁଁ ବାହାରକୁ ଖାଲି ଯିବି।
ଆଉ ମୁଁ ଏଠି ତ ଯେହେତୁ ଘରେ ଅଛି ଆଉ ଗାଧେଇନି। ଆଉ ମା ତ ସେ ରୋଷେଇ କରୁଛି ଆଉ ସାନ ଗାଧେଇ ଯାଇଛି। ଆଉ ମୁଁ ଏଠି ବସିଛି ବସିଛି, ଖାଲି ଖାଲି ବସିନି। ଏଠି ଏମାନଙ୍କୁ ସବୁ ମୁଁ ଜଗି ଚଢ଼ଉଛନ୍ତି ଏଇ ଦୁଇ ଜଣ ଯାକ, ଖାସ କରି ଏଇ ଦୁଇ ଜଣ ଯାକ ଖେଚଡ଼ ହେଉଛନ୍ତି। ଆଉ ଆଜି ଆମ ଘରକୁ ଗୋଟେ ନୂଆ ଜିନିଷ ଆସିଛି। ଆଉ ଭିଡ଼ିଓଟି ଦେଖନ୍ତୁ, ଜାଣିପାରିବେ ଆଉ କ'ଣ ଆସିଛି। ଆଉ ଚାଲନ୍ତୁ ଦେଖିବା ମା କ'ଣ କ'ଣ ରୋଷେଇ ସବୁ କରୁଛି। ଆଉ ଯେହେତୁ ତ ହେଇଥିବ ଆଜି, ମାନେ ବୁଧବାର ଯେହେତୁ, ଆଉ ନନଭେଜ୍ ତ ହେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ସବୁ ହେଇଛି। ତୁ ତ ଗାଧେଇ ସାରିଲୁଣି ଗୁଗୁଲୁ, ଗାଧେଇବୁନି କି? ଚିକେନ।
ଚିକେନ ବନାଉ, ଚିକେନ।
ଚିକେନକୁ ଆଉ କ'ଣ, ଡାଲି?
ଚିକେନ, ଡାଲି ଆଉ ଭେଜ ଆଉ ଚିକେନ, ଛତୁ, ପନିର।
କାହିଁ, ଛତୁ ପନିର କ'ଣ ଅଛି?
ତୁ ଏଇଟା ପୁଣି କହିବୁ ସବୁ ଛତୁ ପନିର।
କରାଯିବ। ଆଉ ଏଇଟା ଡାଲି ଫୁଟାଯିବ, ଚିକେନ କଷା ମାର୍କା ହେଉଛି, ଝୋଳ ହବ। ଏଇଠି ଅଛି ଆମର ଛତୁ। ତମର ପୁରା ଛୁଟି, ପୁଣି ଡ୍ୟୁଟି ଯାଇ ଆଉଛନି ହାଜିରି ଯୋଉ ନା। କ'ଣ ଦେଖୁଛି ପଛପଟ ନା ଆଉ ହବ କି କ'ଣ ଦେଖୁଛୁ?
ତାଲା ପକେଇଦା, ତାଲା ପକେଇଦା, ତାଲା ପକେଇଦା।
ନଙ୍ଗୁ ପଙ୍ଗୁ। ଗାଡ଼ି କେତେବେଳେ ଆଣିବା ପାଇଁ ଯିବ?
ଗାଡ଼ି ଦିଆଯିବ ଆଉ ଟିକେ।
ଭିଡ଼ିଓ ଟିକେ କରିଥିବ ତ।
ତମେ ଯିବନି?
ହଁ, ସବୁ।
BMW ଗାଡ଼ି, BMW।
ଆଉ?
BMW ଗାଡ଼ି କୋଟି ଟଙ୍କା। BMW क्या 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 बोला रे, क्या बोला रे?
ତାପରେ ଏଠି ମୋ ସାନ ଅପା, ଭାଇ ଆଉ ଦିଦି ଆସିକି ଆସିଥିଲେ। ବବା ଘର ଆଡ଼େ ଥିଲେ, ଆମ ଘର ଆଡ଼େ ତାପରେ ବେଳାରେ ଆସିଲେ ଯେ ଏମିତି ମୁଁ ତାଙ୍କର ଟିକେ ଏମିତି ଭିଡ଼ିଓ ଆଣି ପକେଇଥିଲି। ଆଉ ତାପରେ ଆମେ ତ ସବୁ ଖାଇସାରିଲୁଣି। ତାପରେ ମାଆକୁ ଅପା ଏଠି ଖାଉଥିଲେ। ସେମାନେ ତାଙ୍କର ଗପ ସପ କରିକି ଖାଉଛନ୍ତି ବସିକି, ଘଣ୍ଟାଟେ ହେଲାଣି। ମୁଁ ଏମିତି ନୁଚାଣିଆ ତାଙ୍କର ଟିକେ ଭିଡ଼ିଓ କରିଦେଇକି ଆସିଲି ଭାରି। ତାପରେ ଏମାନେ ତ ଗଲେ ମାନେ ଗାଡ଼ି ଆଣିବା ପାଇଁ, ସମସ୍ତେ ଗଲେ ଭାରି। ମା ଶୋଇଛି ଆଉ ଅପା ହେକା ବି ଗଲେ ଭାରି ବାବା ଘର ଆଡ଼େ। ଆଉ ସିପା ବି ସେପଟେ ପୁଅକୁ ନେଇକି ଶୋଇଛି। ମୁଁ କହିଲି କ'ଣ କରିବି? ତାପରେ ଏମିତି ଅଙ୍ଗୁର ଧୋଇକି ଆଣିଲି, ଖାଇଲି। ଖଟା, ବାପରେ, ଖଟା ମିଠା ବି ଲାଗେ। ତାକୁ ଅଙ୍ଗୁର ତ ଖଟା ମିଠା ଲାଗେ। ଆଉ
ଏଡ଼ିକି ଦେ ତ ଛୋଟିଆଟା।
ଆଉ ଆମର ଗାଡ଼ି ଆଣିବା ଖୁସିରେ ଦୀପୋଢ଼ ଆଣିଥିଲା ଆଇସ୍କ୍ରିମ୍। ଆଉ ମୁଁ ଏମିତି ସମସ୍ତ ପାଇଁ ବାହାର କରୁଥିଲି ଆଇସ୍କ୍ରିମ୍।
ଟିକେ ମିଠା ହେଇଯାଉ। ଇଏ ଟିକେ ହାର୍ଡ଼ ଅଛି ଆଉ।
ମୁଁ ତ ମନେ ନାହିଁ ମୋର।
ଆର ପଟେ ପରା।
ଅବଳିର କ'ଣ ଲାଗିବ କି ସେ ଆଉ?
ଆଉ ରାତିର ଖାଇବା ହେଉଛି, ଇଏ ହେଉଛି ମଟନ୍, ଆଉ ହେଲା ରୁଟି କରିବା।
ଏଇ ଶଳା ରୁଟିଟା କ'ଣ ଏମିତି ହେଉଛି ଭାଇ? ଆମ ପତ୍ର ଭଳିଆ ରୁଟିଟା ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ।
ଆଉ ନାନୀ ଭଉଣୀ ଆମେ ଗପସପ କରିକି ଏମିତି ରୁଟି ଦିକ କେତେବେଳେ ମାନେ ସରିଗଲା ବି, ବନେଇ ସାରିଲୁ, ଜଣା ପଡ଼ିଲାନି। ଆଉ ବାପ ଘରୁ ଗଲେ ତ ଏମିତି ଅଲଗା ପ୍ରକାର ଖୁସି। ଠିକ୍ କହିଲି ନା ସାଙ୍ଗମାନେ? ଆଉ ଖାଇ ପିଇକି ଘରକୁ ଆସିଲା ବେଳେ ବାପା ଆସିକି ତାଙ୍କ ଡ୍ୟୁଟିରୁ ଆଣିଥିଲେ, ତାଙ୍କ ପାଇଁ ଯେଉଁ ଗିଫ୍ଟ ଆସିଥିଲା ଦଶହରା ଉପଲକ୍ଷେ, ଆଉ ମିଠା ଆଣିକି ପହଞ୍ଚି ଯାଇଥିଲେ। ମୁଁ ତାଙ୍କ ଗିଫ୍ଟ ଏମିତି ଟିକେ ଦେଖିଲି, ଗୋଟେ ଟିଫିନ୍ ବକ୍ସ ଥିଲା ଆଉ ଗୋଟେ ପାଣି ବୋଟଲ ଥିଲା। ଆଉ ସେଥିରୁ ମିଠା ମୁଁ କେତୋଟି ନେଇକି ଆସିଲି ଭାରି ଘରକୁ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବନି। ରହୁଛି, ଜୟ ଜଗନ୍ନାଥ।